ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ମୋର ଗୋଟେ ଛୋଟ ମିନି ବ୍ଲଗ୍। ତ ଆମେ ଯାଇଥିଲୁ ସୁଭଦ୍ରା ଶକ୍ତି ମେଳାକୁ, ଯେଉଁଟାକି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ୟୁନିଟ୍ 3ରେ ହେଉଛି। ତ ସେଇଠି ବହୁତ ସାରା ଭେରାଇଟିର ଜିନିଷ ଆସିଥିଲା। ଆସନ୍ତୁ ଦେଖିବା ଆମେମାନେ କ'ଣ କ'ଣ କିଣିଲୁ ଆଉ କ'ଣ ସବୁ ପଡ଼ିଛି। ଏହି ମେଳାଟି ଆମ ଭାରତ ସରକାର ଦ୍ୱାରା ଆୟୋଜନ କରାଯାଇଛି, ଯେଉଁଠିକି ନାରୀମାନଙ୍କୁ ନିଜ ଗୋଡ଼ରେ ଠିଆ ହେଇ ନିଜେ କିଛି କରିବାର ସୁଯୋଗ ଦିଆଯାଇଛି। ତ ଏଇ ମେଳାରେ ସବୁ ବହୁତ ପ୍ରକାର ଜିନିଷ ଆସିଥିଲା, ଯେମିତିକି ଆପଣ ଦେଶୀ ଜିନିଷ ସବୁ ପାଇପାରିବେ ଏଇଠି। ଦେଶୀ ହଳଦୀଠୁ ନେଇକି ଝୁଣା, ଡାଲି ଜାତୀୟ ବିଭିନ୍ନ ପ୍ରକାର ଜିନିଷ ଆସିଥିଲା। ଯେମିତି ଗୋଟା ଗରମ ମସଲା ସବୁ ବି ଭଲ ଭଲ ଆସିଥିଲା। ଆଉ ବିଭିନ୍ନ ପ୍ରକାର ଆପଣ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବି ପାଇପାରିବେ। ତ ମିଲେଟ୍ର ଜିନିଷ ଆସିଥିଲା, ମିଲେଟ୍ରେ ତିଆରି ଖାଦ୍ୟ ବି ମିଳୁଥିଲା ସେଇଠି। ବହୁତ ଟେଷ୍ଟି ଟେଷ୍ଟି ଜିନିଷ ସବୁ ମିଳୁଥିଲା। ପାଖାପାଖି ଓଡ଼ିଶାର ସବୁ ଜିଲ୍ଲାର ଷ୍ଟଲ୍ ଲାଗିଥିଲା। ଆଉ ଛୁଆମାନଙ୍କ ପାଇଁ ଗୋଟେ ପ୍ଲେ ଜୋନ୍ ବି ହେଇଯାଇଥିଲା, ଯେଉଁଠିକି ମାଆମାନେ ସପିଂ କରିବାକୁ ପଳାଉଥିଲେ, ଛୁଆମାନଙ୍କୁ ସେଇ ପ୍ଲେ ଜୋନ୍ରେ ବାବାମାନଙ୍କ ସହିତ ଛାଡ଼ି ଦେଉଥିଲେ। ପିଲାମାନେ ଖେଳୁଥିଲେ ଆଉ ମାଆମାନେ ମନ ଖୋଲିକି ସପିଂ କରିକି ଆସୁଥିଲେ। ତ ଏଇଟା ଗୋଟେ ଜିନିଷ ବହୁତ ଭଲ ହେଇଛି ଏଇ ମେଳାରେ। ଆଉ ମେଳାଟି ଏତେ ଭିଡ଼ ବି ହେଇନଥିଲା ଆଉ ଭଲରେ ପୁରା ସପିଂ କରିବାକୁ ଭଲ, ମାନେ ସବୁ ଜିନିଷ ଭଲରେ ଦେଖିକି କିଣି ହେଉଥିଲା। ତ ଆପଣମାନେ ବି ସେଇଠିକି ଥରେ ଯାଆନ୍ତୁ। ଏଇଟା 12 ତାରିଖ ପର୍ଯ୍ୟନ୍ତ ରହିଛି। ଆପଣମାନେ ଥରେ ଯାଆନ୍ତୁ, ସେଇଠି ବୁଲିକି ଆସିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଓହୋ, ନା ଗୋଟେ
ପଚାରି ଦେଇଥିଲେ ହେଇଥାନ୍ତା। ମୁଁ ଭାବିଥିଲି ଛୋଟିଆ ହେଇଥିବ।
ରଖିଛି, ଉତାରି ଦେବି, ଡେଟ୍ ପକେଇକି ଲେଖିକି ରଖିଦେଇଛି।
ଆଜିକାଲି ଆଉ କୋଉ ଜିନିଷ ଲାଷ୍ଟିଂ। ବଢ଼ିଆ କରି କରୁଛନ୍ତି। ଆମେ ଏବେ ସେପଟକୁ ଯିବା।
ସତରେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ କଲଚରକୁ ନେଇ ଆମେ ସବୁବେଳେ ଗର୍ବ କରନ୍ତି, ନିଜକୁ ପ୍ରାଉଡ ଫିଲ୍ କରନ୍ତି। ଓଡ଼ିଶାର କଲଚରକୁ ନେଇକି ଆମେ ଗର୍ବିତ, ଓଡ଼ିଆ ପର୍ବକୁ ନେଇକି ଆମେ ଗର୍ବିତ। ଯଦି ଥରୁଟିଏ ଜୋରସେ ଦୁଇ ହାତ ଉପରକୁ।
ଆମେ ସମସ୍ତେ ଅଛନ୍ତି ସୁଭଦ୍ରା ଶକ୍ତି ମେଳା, ଯାହାକୁ ଅର୍ଗାନାଇଜ ବାଇ କରୁଛନ୍ତି ମିଶନ ଶକ୍ତି।
ସୁବର୍ଣ୍ଣପୁର ଛେନାପୋଡ଼ ଲେଖା ହେଇଛି।
ଆରେ ଆଣ୍ଟି, ତଳକୁ ବି ଦେଖ। ଭଲ ଅଛ?